ହଠାତ୍ ଲାଗିଯାଉଛି ନିଆଁ। ଏ ନିଆଁ ଲାଗିବାର କାରଣ ମଧ୍ୟ ଜଣାପଡୁନାହିଁ। ଏଭଳି ଭୌତିକ ଅଗ୍ନିକାଣ୍ଡର ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ପେଣ୍ଠ ଗ୍ରାମରେ। ଆପେ ଆପେ ଲାଗୁଛି ନିଆଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପେଣ୍ଠ ଗ୍ରାମରେ। କୌଣସି କାରଣ ନଥାଇ ରଙ୍ଗଜେନା ନାମକ ଏକ ବ୍ୟକ୍ତିଙ୍କ ଘରେ ଗତ 6 ତାରିଖରେ ନିଆଁ ଲାଗିଥିଲା। ପରେ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ଗୋଟିଏ ଦିନରେ 9 ଥର ରଙ୍ଗଜେନାଙ୍କ ଘରେ ନିଆଁ ଲାଗିବାରୁ ଗ୍ରାମବାସୀମାନେ ଆତଙ୍କିତ ହୋଇଛନ୍ତି।
ଆଉ ସୁନେ ସୁନେ ନିଆଁ ଲାଗି ଯାହା ଧନ ରତନ ଯାହା ଥିଲା ସବୁ ପୋଡ଼ିଗଲା, ସେ ଘର ବି ପୋଡ଼ିଗଲା। ତାପରେ ଆଉ ଜଣଙ୍କ ଘରେ ଆଶ୍ରୟ ନେଇଛି। ଆଉ ଗୋଟିଏ ପୁଅ ଆମ ପାଖରୁ ଭିନେ, ସେ ପୁଅ ପାଖରେ ସେ ପୁଅ ଘିନି ଆସିକି ଆମକୁ ରଖିଥିଲା। ତା ଘର ଦୁଆର ବି କୋଠା ଘର ବି ଜଳିଗଲା, ତା ଧନ ଚାଉଳ ବି ସବୁ ଜଳିଗଲା।
ଆପେ ଆପେ ନିଆଁ ଲାଗୁଛି, ଥିଲେ ଲାଗୁଛି, ନଥିଲେ ବି ଲାଗୁଛି। ତାକୁ ହଜାର ଥର ଲିଭେଇଲା ପରେ ବି ତଥାପି ବହୁତ କଷ୍ଟରେ ସେ ଯେଉଁ ପ୍ରକାର ଅବସ୍ଥା ରହୁଛନ୍ତି ନ କହିବା ହିଁ ଭଲ। ମାନେ ବହୁତ ଆମକୁ ଦୁଃଖ ଲାଗୁଛି।
ପେଣ୍ଠ ଗ୍ରାମରେ ଭୌତିକ କାରଣରୁ ଅଗ୍ନିକାଣ୍ଡ ଘଟୁଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ପ୍ରଶାସନର ନୀରବତା ଓ ଅସହଯୋଗ ଲୋକଙ୍କୁ ଚିନ୍ତାରେ ପକାଇଛି। ରଙ୍ଗଜେନାଙ୍କ ଘରେ ବାରମ୍ବାର ନିଆଁ ଲାଗି ଘର ଭସ୍ମୀଭୂତ ହୋଇଥିବା ବେଳେ ସେହି ଗ୍ରାମର ଦୟାପନ୍ନ ବ୍ୟକ୍ତିଙ୍କ କୋଠା ଘରେ ଜେନା ପରିବାର ଆଶ୍ରୟ ନେଉଥିଲେ। କିନ୍ତୁ ଜେନା ପରିବାର ରହିବାର କିଛି ଦିନ ପରେ ସେହି ଘରେ ମଧ୍ୟ ନିଆଁ ଲାଗିଥିଲା। କେଉଁ କାରଣରୁ ଓ କିଭଳି ଏହି ଅଗ୍ନିକାଣ୍ଡ ଘଟୁଛି ତାହା ଅସ୍ପଷ୍ଟ ଥିବାବେଳେ ଗ୍ରାମବାସୀଙ୍କ କହିବା ମୁତାବକ ଏହି ଅଗ୍ନିକାଣ୍ଡ ପଛରେ କିଛି ଭୌତିକ କାରଣ ଲୁଚି ରହିଛି।
ହରିଜନ 30 ଘର ଅଛନ୍ତି ଏଠି, ବହୁତ ଅସୁବିଧା ଅନୁଭବ କରୁଛନ୍ତି, ବର୍ଷାରେ ବାହାରେ ଅଛନ୍ତି। ଆମେ ଚାହୁଁଛୁ ସରକାର କିଛି ସାହାଯ୍ୟ କରନ୍ତୁ।
ଆଜି 7:30 ବେଳେ, କାଲି ଯେମିତି ଶୂନ୍ୟ ଶୂନ୍ୟ ଲାଗିଯାଇଥିଲା, ଆଜି ବି ସେମିତି ଶୂନ୍ୟ ଶୂନ୍ୟ ଲାଗି ଆଜ୍ଞା ତାଙ୍କର ଦୁଇ ବଖରା ଘର ପୁରା ଟୋଟାଲ ସମ୍ପୂର୍ଣ୍ଣ ଧାନ ଦୌଲତ ଯାହା କିଛି ଥିଲା ସବୁ ପୋଡ଼ିଗଲା। ଆମେ ଆଜ୍ଞା ଲିଭାଲିଭି କରି ଫାୟାର ହାଉସ୍ ଗାଡ଼ି ଆସି ଲିଭାଲିଭି କରିଛି। ଆମେ ଏଥିରେ ମାନେ ଏ ଦୃଶ୍ୟ ମୋତେ ଆସି ଆଜ୍ଞା 42 ବର୍ଷ ହେଲାଣି, ମୁଁ ଏମିତିଆ ଦୃଶ୍ୟ କେବେ ମୋ ଜୀବନରେ ମୁଁ ଦେଖିନି। ଏ ଦୃଶ୍ୟ ଦେଖିକି ମୁଁ କାଲିଠାରୁ ଆତଙ୍କିତ ମାନେ ଛାନିଆ ହେଇ ରହିଛି।
ଭୌତିକ କାରଣରୁ ଅଗ୍ନିକାଣ୍ଡ ଘଟୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ପ୍ରଶାସନର ନୀରବତା ଓ ଅସହଯୋଗ ଲୋକଙ୍କୁ ଚିନ୍ତାରେ ପକାଇଛି। ଖୁବ୍ ଶୀଘ୍ର ସରକାରୀ ସ୍ତରରେ ସେହି ପରିବାରଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ,